ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଦେଶର ମୁକ୍ତି ଆନ୍ଦୋଳନରେ ଯିଏ ନିଜକୁ ସମର୍ପିତ କରିଥିଲେ, ନିଜକୁ ଝାସ ଦେଇଥିଲେ, ତାଙ୍କର ବଳିଦାନ ହେଇଛି। ଏଭଳି ମହାନ ବ୍ୟକ୍ତିଙ୍କର ଆଜି କୋଲାବିରା ଠାରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କ ସହିତ ବି ଅନେକ ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, କହ୍ନେଇ ନାୟକ, ଏମାନେ ବି ତାଙ୍କ ସହିତ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନେ ବହୁ ପରାକ୍ରମୀ ଥିଲେ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପରେ ଏଠି ନିଶ୍ଚୟ ଆଗାମୀ ପିଢ଼ିକୁ ସେମାନେ ପ୍ରେରଣା ଦେବେ। ସେମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେଇଛନ୍ତି ଏବଂ ଦେଶର ଭବିଷ୍ୟତ ସେମାନେ ଦେଖିବା ପାଇଁ ଚାହିଁଥିଲେ। ତାଙ୍କରି ଫଳରେ ଆଜି ଦେଶ ସ୍ୱାଧୀନ ହୋଇପାରିଛି। ଏଭଳି ମହାପୁରୁଷମାନଙ୍କୁ ଆମେ ସମସ୍ତେ ମନେ ପକାଇବା, ତାଙ୍କୁ।